ଯାଜପୁର ରୋଡ ଥାନା ଅନ୍ତର୍ଗତ କୋପଣ୍ଡ ଗ୍ରାମରୁ ଯାଜପୁର ରୋଡ ପୋଲିସ ଓ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି 16 କେଜି 40 ଗ୍ରାମ ଗଞ୍ଜେଇ ଜବତ କରିବା ସହ ନଗଦ 8,45,200 ଟଙ୍କା ଜବତ କରିବା ସହ ତିନି ଜଣ ଚୋରା ଗଞ୍ଜେଇ ବେପାରୀମାନଙ୍କୁ ଗିରଫ କରିଛି। ଯାଜପୁର ଏସ୍ପି ଶ୍ରୀ ରାଉଳ ପିଆରଙ୍କ ନିର୍ଦ୍ଦେଶକ୍ରମେ ଯାଜପୁର ରୋଡ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଚଢ଼ାଉ କରି ତିନି ଜଣ ଚୋରା ଗଞ୍ଜେଇ ବେପାରୀଙ୍କୁ ଧରିବାକୁ ସକ୍ଷମ ହୋଇଥିଲେ। ଆସାମୀମାନେ ହେଲେ ଯାଜପୁର ରୋଡ ଥାନା ଅନ୍ତର୍ଗତ କୋପଣ୍ଡ ଗ୍ରାମର ନିରଞ୍ଜନ ମଲ୍ଲିକ, କୋରେଇ ଥାନାର ମଣ୍ଟୁ ଜେନା, କଣ୍ଟାଝରୀ ଗ୍ରାମର ସୁଦାମ ନାୟକ ପ୍ରମୁଖ ଗିରଫ କରିଥିବା ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଚୋରା ବେପାରୀମାନେ କୋପଣ୍ଡ ଗ୍ରାମ ନିକଟରେ ଗଞ୍ଜେଇ ବେପାର କରୁଥିଲେ ଓ ବିଭିନ୍ନ ସ୍ଥାନକୁ ଚୋରାଚାଲାଣ ମଧ୍ୟ କରୁଥିଲେ। ଗଞ୍ଜେଇ କାରବାରର ଏକ ବଡ଼ ଧରଣର ର୍ୟାକେଟ୍ ସହ ଏହି ଚୋରା ଗଞ୍ଜେଇ ବେପାରୀମାନେ ସମ୍ପୃକ୍ତ ଥିବାର ପୋଲିସ ଅନୁମାନ କରୁଛି। ଫୁଲବାଣୀରୁ ଗଞ୍ଜେଇ ର୍ୟାକେଟ୍ ମାଧ୍ୟମରେ ଏହି ଜିଲ୍ଲାକୁ ଆସୁଥିବା କୁହାଯାଉଛି। କୋପଣ୍ଡ ଗ୍ରାମରେ ଗଞ୍ଜେଇ କାରବାର ହେଉଥିବାର ଯାଜପୁର ଏସ୍ପି ଶ୍ରୀ ରାଉଳ ପିଆର ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ଓ ଜିଲ୍ଲା ସ୍ପେଶାଲ ସ୍କ୍ୱାଡକୁ ନିର୍ଦ୍ଦେଶ ଦେଇଥିଲେ। ମଙ୍ଗଳବାର ଦିନ 10ଟା ସମୟରେ ଚଢ଼ାଉ ମଧ୍ୟ କରିଥିଲେ। ଚୋରା ବେପାରୀମାନଙ୍କୁ କାବୁ କରିବା ସହ ଗଞ୍ଜେଇ, ନଗଦ ଟଙ୍କା, ଦୁଇଟି ମୋବାଇଲ ଓ ଦୁଇଟି ମୋଟର ସାଇକେଲ ମଧ୍ୟ ଜବତ କରିଥିଲେ। ପୋଲିସର ତଦନ୍ତ ଚାଲୁ ରହିଥିବାରୁ ବିଶେଷ ତଥ୍ୟ ଦେବାକୁ ମନା କରିଥିଲେ। ଥାନା କେସ୍ ନମ୍ବର 425 ତାରିଖ ଅଗଷ୍ଟ ମାସ 16 ତାରିଖ 2022 U/S 20B IIB NDPS ଧାରା 1985ରେ ଆସାମୀମାନଙ୍କୁ ଗିରଫ କରିଛନ୍ତି। କୋଭିଡ ଟେଷ୍ଟ କରି ଆସାମୀମାନଙ୍କୁ ଯାଜପୁର ରୋଡ ବିଚାର ବିଭାଗୀୟ କୋର୍ଟ ପଠାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।